ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାଟିକୁ ପଠାଇଛନ୍ତି ଇଞ୍ଜିନିୟର ଭରତ ଚରଣ ବେହେରା, ବରିଷ୍ଠ ପରିଚାଳକ, ଓଡ଼ିଶା ଖଣି ନିଗମ, ଭୁବନେଶ୍ୱରରୁ। କବିତାର ଶୀର୍ଷକ ହେଉଛି ଦୁଃଖର କୋଇଲି। ଆସନ୍ତୁ ଶୁଣିବା କବିତାଟି। ଫଗୁଣର ପହିଲି ସକାଳେ ବେଦନାର ସୁର ନେଇ ଯାଉଛୁ ଲୋ ଉଡ଼ି ଆଜି ଦୁଃଖର କୋଇଲି। ଫଗୁଣର ପହିଲି ସକାଳେ ବେଦନାର ସୁର ନେଇ ଯାଉଛୁ ଲୋ ଉଡ଼ି ଆଜି ଦୁଃଖର କୋଇଲି। କୋଇଲି ଲୋ, ସ୍ତବ୍ଧ ଏଠି ନିଥର ପୃଥିବୀ, ଶୁଭେ ନାହିଁ ତୋ କଣ୍ଠର ମଧୁର କାକଳି। କୋଇଲି ଲୋ, ସ୍ତବ୍ଧ ଏଠି ନିଥର ପୃଥିବୀ, ଶୁଭେ ନାହିଁ ତୋ କଣ୍ଠର ମଧୁର କାକଳି। ସବୁ ଏଠି ସୁନସାନ ଲାଗେ, ଶୂନ୍ୟ ଏଠି ତନୁମନ ମୋର, ଶୂନ୍ୟ ମୋ ହୃଦୟ, ଯେଉଁଠି ତୋ ପାଇଁ ସାଇତି ରଖିଥିଲି ଟିକେ ସ୍ଥାନଟିଏ। ସେଠି ଆଜି ରାବେ ଶିଆଳ, ଉଡ଼ନ୍ତି ଶାଗୁଣା କାଉ ପଲ ପଲ। ଉଠେନା ସୂରୁଜ ସେଠି, ଉଠେନା ସୂରୁଜ ସେଠି, ଫୁଟିବନି ଫୁଲ, ସେ ଏକ ଦୁଃଖର ମହଲ। କୋଇଲି ଲୋ, ସୁଦୂର ପୃଥିବୀର ଅଜଣା ନୀଡ଼ରେ ଥିବୁ ସତର୍କରେ। କୋଇଲି ଲୋ, ସୁଦୂର ପୃଥିବୀର ଅଜଣା ନୀଡ଼ରେ ଥିବୁ ସତର୍କରେ। ପାପ ଆଖି ଅନ୍ଧ ସମାଜର, ପାପ ଆଖି ଅନ୍ଧ ସମାଜର ଦୁଃଖକୁ ଛୁପାଇ ରହିବୁ ସୁଖରେ, ମଧୁର କାକଳି ତୋଳି ତୋ ନିଷ୍ପାପ କଣ୍ଠରେ। ପାପ ଆଖି ଅନ୍ଧ ସମାଜର ଦୁଃଖକୁ ଛୁପାଇ ରହିବୁ ସୁଖରେ, ମଧୁର କାକଳି ତୋଳି ତୋ ନିଷ୍ପାପ କଣ୍ଠରେ। କୋଇଲି ଲୋ। ଫଗୁଣର ପହିଲି ସକାଳେ ବେଦନାର ସୁର ନେଇ ଯାଉଛୁ ଲୋ ଉଡ଼ି ଆଜି ଦୁଃଖର କୋଇଲି। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କବିତାଟି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।